ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସର୍ବପ୍ରଥମେ ବର୍ଷ 2023 ଉପଲକ୍ଷେ ଆପଣମାନଙ୍କୁ ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। Happy new year. ଏ ବର୍ଷଟି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ହେଉ, ଏହା ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆମର ଏତିକି କାମନା। ଆପଣଙ୍କ ଚଲାପଥରେ କୁସୁମ ପ୍ରଫୁଲ୍ଲିତ ହେଉ, ଆପଣଙ୍କର ପ୍ରତିଟି ଇଚ୍ଛା ପୂରଣ ହେଉ, ଏହା ଆମର ଭଗବାନଙ୍କ ପାଖରେ ନିହାତି ଭାବରେ କାମନା ରହିବ। ତ ଆସନ୍ତୁ ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ଆଜି ଆମେ ଜାଣିବା ବର୍ଷ ଆରମ୍ଭର ଏ 3 ଦିନ ଅର୍ଥାତ୍ ଜାନୁଆରୀ 1, 2 ଓ 3 ତାରିଖ ଆପଣଙ୍କର କିପରି କଟିବ, କେଉଁ ପ୍ରକାରର 3 ଦିନକୁ ଆପଣ ପ୍ଲାନିଂ କରିବେ, ଏ 3 ଦିନର ସ୍ଥିତି କିପରି ରହିବ, ଆପଣଙ୍କର ପ୍ରେମ ଜୀବନ କିପରି ରହିବ, ବୈବାହିକ ଜୀବନ କିପରି ରହିବ, କ୍ୟାରିୟର କିପରି ରହିବ, ବିଜନେସର ସ୍ଥିତି କିପରି ରହିବ, ସ୍ୱାସ୍ଥ୍ୟ କିପରି ରହିବ, ଶିକ୍ଷା କିପରି ରହିବ, ସବୁକିଛି ପୁରା ଡିଟେଲ୍ସରେ ଭିଡ଼ିଓରେ ଜାଣିବା। ତେଣୁ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବର୍ଷର ପ୍ରଥମ ଆରମ୍ଭ 3 ଦିନ ଆପଣଙ୍କର କିପରି ରହିବ, ଆସନ୍ତୁ ଆମେ ପୁରା ବିସ୍ତାର ପୂର୍ବକ ଭାବେ ଜାଣିବା। ଆସନ୍ତୁ ଜାଣିବା କେମିତି ରହିବ ଆପଣଙ୍କ ପାଇଁ ଏ 3 ଦିନ। ଯଦି ଆମେ କହିବା, ସବୁଠାରୁ ପ୍ରଥମେ ଆପଣଙ୍କୁ କହିବା କ'ଣ 3 ଦିନରେ ଆପଣଙ୍କ ପାଇଁ ପଜିଟିଭ୍ ରହିବା ପାଇଁ ଯାଉଛି। ଯଦି ଆମେ କହିବା ତ ଫ୍ରେଣ୍ଡସ୍, ଘର ପରିବାରରେ ଏ ଦିନରେ କୌଣସି ଶୁଭ କାର୍ଯ୍ୟ ସମ୍ପନ୍ନ ହେବାର ବିଶେଷ ଭାବରେ ସମ୍ଭାବନା ବନୁଛି। ପରିବାରରେ ଉତ୍ସାହର ମାହୋଲ ମଧ୍ୟ ବନିକି ରହିବ। ସନ୍ତାନଙ୍କ ପକ୍ଷକୁ ନେଇକି ଏ ଦିନରେ ଆପଣଙ୍କର ଚିନ୍ତା ବିଶେଷ ଭାବରେ ଦୂର ହେବ ତଥା ଆପଣଙ୍କୁ କୌଣସି ପ୍ରକାରର ସହଯୋଗୀ ପ୍ରାପ୍ତ ହେବାର ପୁରା ସମ୍ଭାବନା ଭଲ ଭାବରେ ବନୁଅଛି। ତା ସହିତ ଏମିତିରେ ଭାବି ଚିନ୍ତି ରଣନୀତି ନେଇକି କାର୍ଯ୍ୟ କରନ୍ତୁ, ଯେଉଁ କାରଣ ପାଇଁ ଘରରେ ଆପଣଙ୍କର ସ୍ଥିତି ବଢ଼ିବ। ତା ସହିତ ଆଜି ଆପଣଙ୍କର ସ୍ୱପ୍ନ ସାକାର ମଧ୍ୟ ହେବାକୁ ଯାଉଛି। ସେଥିପାଇଁ ନିଜର କାର୍ଯ୍ୟ ଉପରେ ପୁରା ରୂପରେ ଆପଣ ଧ୍ୟାନ କେନ୍ଦ୍ରିତ କରନ୍ତୁ। କୌଣସି ଜାଗାରେ ପୁଞ୍ଜିନିବେଶ କରିବା ଆପଣଙ୍କ ପାଇଁ ଫାଇଦାବାନ ମଧ୍ୟ ସାବ୍ୟସ୍ତ ହୋଇପାରେ। ବିଦ୍ୟାର୍ଥୀମାନେ ପ୍ରତିଯୋଗିତା ସମ୍ବନ୍ଧିତ ପରୀକ୍ଷାରେ ଭଲ ପରିଣାମ ମଧ୍ୟ ଆଜି ହାସଲ କରିବେ। ତା ସହିତ ଆପଣଙ୍କର ସବୁ କାର୍ଯ୍ୟ ବହୁତ ହି ଆସାନରେ ସମ୍ପନ୍ନ ହେବା କାରଣରୁ ମନରେ ପ୍ରସନ୍ନତା ଏବଂ ଭଲ ସ୍ଥିତି ରହିବ। ଅଚାନକ କୌଣସି ଆର୍ଥିକ ସମସ୍ୟା ହେବା କାରଣରୁ ଆପଣ ନିଜେ ନିଜକୁ ଚିନ୍ତା ମୁକ୍ତ ମଧ୍ୟ ବିଶେଷ ଭାବରେ ଅନୁଭବ କରିବେ। ଏହି ସମୟରେ ଗ୍ରହଙ୍କ ସ୍ଥିତି ଆପଣଙ୍କର ବ୍ୟକ୍ତିତ୍ୱକୁ ପ୍ରଭାବଶାଳୀ ବନେଇବ। ଘରର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କୁ ଆପଣଙ୍କ ଯୋଗ୍ୟତା ଦ୍ୱାରା ମାନ ସମ୍ମାନ ପ୍ରାପ୍ତ ହେବ। ଧାର୍ମିକ ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣଙ୍କୁ ବିଶେଷ ଭାବରେ ଭଲ ସ୍ଥିତି ନେଇକି ଆସୁଛି। ଏ କାରଣ ପାଇଁ ଆପଣଙ୍କର ଭାବନା ଅଧିକ ସକାରାତ୍ମକ ଏବଂ ଅଧିକ ସନ୍ତୁଳିତ ମଧ୍ୟ ରହିବ। ତା ସହିତ ଅନ୍ୟର ପରାମର୍ଶ ଅପେକ୍ଷା ନିଜର ଯୋଗ୍ୟତା ଏବଂ କ୍ଷମତା ଉପରେ ଅଧିକ ବିଶ୍ୱାସ କରନ୍ତୁ। ଏ ଦିନ ଆପଣଙ୍କର ସବୁ ସ୍ୱପ୍ନ ଆଉ ମହତ୍ତ୍ୱପୂର୍ଣ୍ଣ ଆକାଂକ୍ଷାକୁ ପୂରା ମଧ୍ୟ କରିବ। ପୁରା ମନୋବଳ ଦ୍ୱାରା ଆପଣ ଆପଣଙ୍କର କାର୍ଯ୍ୟ ପ୍ରତି ସମର୍ପିତ ମଧ୍ୟ ରହିବେ। ତା ସହିତ ପ୍ରପର୍ଟି ସମ୍ବନ୍ଧିତ ଅଟକି ଥିବା କାର୍ଯ୍ୟ ଆପଣଙ୍କର ପୂରା ମଧ୍ୟ ହେବ। ସେଥିପାଇଁ ନିଜର ଧ୍ୟାନ ଏସବୁ ଉପରେ କେନ୍ଦ୍ରିତ ରଖନ୍ତୁ। ପଇସା ସମ୍ବନ୍ଧିତ ନିବେଶ ପାଇଁ ଏ ଦିନ ଆପଣଙ୍କର ବହୁତ ହି ଉତ୍ତମ ରହିବ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ଅନାବଶ୍ୟକ କୌଣସି ପ୍ରକାରର ବିବାଦ ଉତ୍ପନ୍ନ ହେବାର ବିଶେଷ ଭାବରେ ସମ୍ଭାବନା ବନୁଛି। କୌଣସି ଅନ୍ୟ ବ୍ୟକ୍ତି ଦ୍ୱାରା ଘରେ ଚିନ୍ତାର ମାହୋଲ ଟିକେ ଏ ଦିନରେ ହୋଇପାରେ। ଧନ ଅଚଳ ସମ୍ପତ୍ତିକୁ ନେଇ ବିବାଦ ଉତ୍ପନ୍ନ ହେବାର ବିଶେଷ ଭାବରେ ସମ୍ଭାବନା ମଧ୍ୟ ବନୁଛି। ଉତ୍ଥାନ ପତନ ଆପଣଙ୍କ ଜୀବନରେ ଉତ୍ପନ୍ନ ହେବାର ଯେହେତୁ ସମ୍ଭାବନା ବନୁଛି, ତ ସେଥିପାଇଁ ଏସବୁରୁ ଆପଣଙ୍କୁ ଦୂରେଇ ରହିବାର ଆବଶ୍ୟକତା ରହିଛି। ଏହା ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। କେବେ କେବେ ଅଳସୁଆମି କାରଣରୁ ଆପଣଙ୍କର କାର୍ଯ୍ୟରେ ରୁକାବଟ ଆସିଥାଏ, ତ ଧ୍ୟାନ ରଖନ୍ତୁ କି ଟିକେ ଭୁଲ ସ୍ଥିତି ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟରୁ ଭଟକେଇ ମଧ୍ୟ ପାରେ। କୌଣସି ପ୍ରକାରର ଦ୍ୱିବିଧା ସ୍ଥିତିରୁ କୌଣସି ଅନୁଭବୀ ବ୍ୟକ୍ତିର ପରାମର୍ଶ ଆପଣଙ୍କ ପାଇଁ ଫାଇଦାମାନ ସାବ୍ୟସ୍ତ ହେବ। ଏହା ସହ ଏ କଥାର ଆପଣଙ୍କୁ ବିଶେଷ ରୂପରେ ଏହା ଧ୍ୟାନ ରଖିବାର ଅଛି କି କେତେଥର କଠୋର ବାଣୀ ଦ୍ୱାରା କିଛି ଲୋକଙ୍କ ଭିତରେ ମନାନ୍ତର ଉତ୍ପନ୍ନ ହୋଇପାରେ। ସେଥିପାଇଁ ନିଜର ଚାଲରେ ପରିବର୍ତ୍ତନ ନେଇକି ଆସନ୍ତୁ। କାମର ଅଧିକତାର ପ୍ରଭାବ ଆପଣଙ୍କର ଶରୀର ଉପରେ ବିଶେଷ ଭାବରେ ପଡ଼ିପାରେ। ସେଥିପାଇଁ ଲଗାତାର ଆରାମ ନେବା ପାଇଁ ଟ୍ରାଏ କରନ୍ତୁ। ଏହା ସହିତ ଇଗୋ ଏବଂ ଅତି ଆତ୍ମବିଶ୍ୱାସର ଭାବନା ଆପଣଙ୍କର ମୁଖ୍ୟ କମଜୋରି ହେବ, ତା ଉପରେ କାବୁ ବନେଇକି ରଖନ୍ତୁ।
କାହିଁକି ନା ଏହାଦ୍ୱାରା କିଛି ଲୋକଙ୍କ ସହିତ ସମ୍ବନ୍ଧ ଆପଣଙ୍କର ଖରାପ ମଧ୍ୟ ହୋଇପାରେ। ମିତ୍ରଙ୍କ ସହିତ ନିଜର ସମୟକୁ ବ୍ୟର୍ଥ ହେବାକୁ ଦିଅନ୍ତୁ ନାହିଁ। ତା ସହିତ କୌଣସି ବାହାର ବ୍ୟକ୍ତିଙ୍କର ହସ୍ତକ୍ଷେପ କାରଣରୁ କୌଣସି ଚିନ୍ତା ଆପଣଙ୍କର ଉତ୍ପନ୍ନ ହେବ ଏବଂ ଘରର ବଡ଼ ଲୋକଙ୍କର ଅପମାନ ହେବାର ବିଶେଷ ଭାବରେ ଆଶଙ୍କା ରହିଛି। ଏହା ସହିତ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ, ନହେଲେ ବଜେଟ୍ ବିଗିଡ଼ି ଯାଇପାରେ, ତେଣୁ ଟିକେ ସାବଧାନ ରୁହନ୍ତୁ। ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ। ପତି ପତ୍ନୀଙ୍କର ଆପୋଷିକ ମଧୁର ସାମଞ୍ଜସ୍ୟ ରହିବ। ବ୍ୟସ୍ତତା ପରେ ବି ପରିବାର ପାଇଁ ଆପଣ ଟାଇମକୁ ବାହାର କରିବେ। ଘରର ବାତାବରଣକୁ ଆହୁରି ଖୁସି ଭରା ମଧ୍ୟ ବନେଇ ନେବେ। ପରିବାର ସହିତ ମନୋରଞ୍ଜନ ଏବଂ ସପିଂରେ ଆପଣ ଆପଣଙ୍କର ଟାଇମକୁ ସ୍ପେଣ୍ଡ କରିବେ। ଏଥିପାଇଁ ଘରେ ଖୁସିର ମାହୋଲ ବହୁତ ଅଧିକ ରହିବ। ତା ସହିତ ଅବିବାହିତ ବ୍ୟକ୍ତିବିଶେଷଙ୍କ ପାଇଁ କୌଣସି ଭଲ ପ୍ରସ୍ତାବ ଆସିପାରେ, ଯେଉଁ କାରଣ ପାଇଁ ତାଙ୍କ ମନ ବହୁତ ହି ପ୍ରସନ୍ନ ରହିବ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ବ୍ୟବସାୟିକ କ୍ୟାରିୟର କିପରି ରହିବ। ପୂର୍ବ କିଛି ଦିନରୁ ଯେଉଁ ବିଜନେସ୍ ପାର୍ଟିରେ ଆପଣଙ୍କର ଭଲ କଥାବାର୍ତ୍ତା ଚାଲି ଆସୁଥିଲା, ତ ଏବେ ସେସବୁର ବହୁତ ଭଲ ପରିଣାମ ଆପଣଙ୍କ ସାମ୍ନାରେ ଆସିବାକୁ ଯାଉଛି। ମହତ୍ତ୍ୱପୂର୍ଣ୍ଣ ଉପଲବ୍ଧି ଏ ଦିନରେ ଆପଣଙ୍କୁ ବିଶେଷ ଭାବରେ ପ୍ରାପ୍ତ ହେବ। ଚାକିରି ପେସା ବ୍ୟକ୍ତିଙ୍କର କୌଣସି ଟାର୍ଗେଟ ପୂରା ହେବା କାରଣରୁ ଖୁସି ବନିକି ରହିବ। ବ୍ୟବସାୟିକ ସ୍ଥଳରେ ଆପଣଙ୍କର ଖୁସି ବନିକି ରହିବ। କର୍ମଚାରୀଙ୍କର ଯଦି କହିବା, ନିଜର କାର୍ଯ୍ୟ ପ୍ରତି ପୁରା ରୂପରେ ସମର୍ପଣ ଭାବ ବିଶେଷ ଭାବରେ ରହିବ, ଯେଉଁ କାରଣ ପାଇଁ କାମ ସମୟର ସହ ଆପଣଙ୍କର ପୁରା ହେବାର ନଜର ବିଶେଷ ଭାବରେ ଆସୁଛି। ତା ସହିତ ପ୍ରପର୍ଟି ବ୍ୟବସାୟ ଜଡ଼ିତ ବ୍ୟକ୍ତିବିଶେଷଙ୍କର ଆଜି କୌଣସି ଡିଲ୍ ଫାଇନାଲ ହେବାର ସମ୍ଭାବନା ବନିଛି। ତା ସହିତ ପବ୍ଲିକ ଡିଲିଂରେ ଆପଣଙ୍କୁ ଏ ଦିନରେ ବିଶେଷ ଭାବରେ ଲାଭ ମିଳିବ। ଚାକିରି ପେସା ବ୍ୟକ୍ତିଙ୍କୁ କୌଣସି ଅଫିସିଆଲି ଯାତ୍ରା କରିବା ପାଇଁ ମଧ୍ୟ ପଡ଼ିପାରେ। ମିଡ଼ିଆ ତଥା ମାର୍କେଟିଂ ସମ୍ବନ୍ଧିତ ବ୍ୟବସାୟରେ ଜଡ଼ିତ ଲୋକମାନେ ଏ ଦିନରେ ବହୁତ ଭଲ ଉପଲବ୍ଧିକୁ ପ୍ରାପ୍ତ ମଧ୍ୟ କରିବେ। ସେଥିପାଇଁ ନିଜର ସମ୍ପର୍କ ସୂତ୍ର ସହିତ ଅଧିକରୁ ଅଧିକ ସମୟ ଆପଣ ବ୍ୟତୀତ କରନ୍ତୁ। ଏହା ସହିତ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ପରିଶ୍ରମର ଅନୁରୂପ ଉଚିତ ପରିଣାମ ମଧ୍ୟ ହାସିଲ ହେବ, ଯେଉଁ କାରଣ ପାଇଁ ଆପଣଙ୍କର ମନ ବହୁତ ହି ପ୍ରସନ୍ନ ରହିବ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ଏ ଦିନରେ କିପରି ରହିବ। ଏ ଦିନରେ ଆପଣଙ୍କୁ କୌଣସି ସମୟରେ ଥକା କିମ୍ବା କମଜୋରିପଣ ମଧ୍ୟ ଅନୁଭବ ହୋଇପାରେ। ସେଥିପାଇଁ ଆପଣ ଆପଣଙ୍କର ଖାଦ୍ୟପାନ ଉପରେ ବିଶେଷ ରୂପରେ ଧ୍ୟାନ ରଖନ୍ତୁ। ତା ସହିତ ଆପଣ ଆୟୁର୍ବେଦିକ ଜିନିଷର ଅଧିକ ସେବନ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ତା ସହିତ ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଏ ଦିନରେ ଆପଣ ସ୍ନାନ ଆଦି କରିସାରିବା ପରେ ଭଗବାନ ଶ୍ରୀ ଗଣେଶଙ୍କର ସମର୍ପଣ କରିକି ଗାଈକୁ ବିଶେଷ ଭାବରେ ହରାଚାରା ଖାଇବାକୁ ଦିଅନ୍ତୁ। ତା ସହିତ ମାଆଙ୍କର ସେବା ଯତ୍ନ କରନ୍ତୁ ଆଉ ସୂର୍ଯ୍ୟଦେବଙ୍କୁ ତମ୍ବାର ଢାଳରେ ଜଳାର୍ଘ୍ୟ ଅର୍ପଣ ମଧ୍ୟ କରନ୍ତୁ। ଏହାଦ୍ୱାରା ଶୋଇଥିବା ଭାଗ୍ୟ ଆପଣଙ୍କର ଚେଇଁ ଉଠିବ ଆଉ ଆପଣଙ୍କ ଜୀବନରେ ପ୍ରତିଟି ସ୍ଥିତିର ଖୁସି ଆପଣ ନିଜେ ଦେଖିବେ, ଅନୁଭବ କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।